ମାର୍ଗ ସବୁ ବନ୍ଦ ହେଇଯିବା। ଆଉ ଯେନ୍ କାମଟା ଏଖେନ୍ ଆରାମରେ କରିଦଉଛନ୍, ସେତେବେଲେ ସେ କାମଟା 100 ଥର ଚେଷ୍ଟା କଲେ ବି ନାଇଁ ହୁଏ। ଶନି ସାଢ଼େ ସାତ, ହଁ, ଏସବୁ ହେବା, ଲେକିନ୍ ଆପଣକେ ବହୁତ କିଛି ପକାବା, ହେନ୍ତା ନାଇଁନ, ବୁଝିଲେ କି ନି? ଆଉ ଲୁରା କିଷାନ ଇଟା ତ ଆପଣମାନେ ତ ସବୁ ଶନିର ମାନେ କାଁ କହେସନ୍ ଅଂଶ ଆନ୍ ନା। ଆପଣମାନକେ ଆମେ ପୂଜା କଲେ ଆମେ ବ୍ରାହ୍ମଣମାନେ ରକ୍ଷା ପାଉଛୁଁ, ବୁଝିଲେ କି ନାଇଁ? ହେତାର୍ ଲାଗି ଆପଣମାନକେ ହେନ୍ତା ବହୁତ କିଛି ଏଫେକ୍ଟ ହେବା, ହେଟା ନାଇଁ ଭାବୁନ୍। ଆଉ ଯିଏ ମାର ଆଙ୍ଗୁଳି ଧରିକିନା ଚାଲିଛେ, ତାକେ ସେ ଶନି ମହାଦଶା ହଉ କି ରାହୁ ମହାଦଶା ହଉ, ବୁଝିଲେ? ହଁ, ଯଦି ପୂଜା ପତ୍ର ଢିଲା ଅବହେଳା କରିଥିବେ, ଢିଲା କରିଥିବେ, ଯେନ୍ମାନେ କାହାକେ ଠକେଇ ଦେଇସନ୍, ଦୁଇ ନମ୍ବରୀ କାମ କରିଥିସନ୍, ଏଖେନ୍ ଯଦି ମହାପ୍ରଭୁଟେ ପୂଜା କରିଦେଲେ ଆଉ ତାକେ ନାଇଁ ଦେଲେ, ଏଖେନ୍ ସେ ଯେନ୍ତା ସିଏ କଲା, ଯଜ୍ଞ କୁଣ୍ଡଟେ ବିରାଟ ବଡ଼ ମୋର ସେ ଯଜ୍ଞ କୁଣ୍ଡଟେ ଥିଲା, ତାକେ ଭାଙ୍ଗିଦେଲା। ତାରପରେ ତ ତାର ପ୍ରୋବ୍ଲେମ୍ ଆରମ୍ଭ ହେଲା, ଆଉ ସେ ବୁଝି ନି ପାରଲା କଥାଟା। ସେ ସ୍କୁଲର ଯେନ୍ ବଡ଼କା ଯଜ୍ଞ କୁଣ୍ଡଟା ଥିଲା କି ନି, କହିଲା ସେ ବାମଣେନ ବନେଇଛେ, ତେଣୁ ଭାଙ୍ଗ ସଲାକେ କହିକିନା ଦେ ଭାଙ୍ଗିକିନା ଗୁଣ୍ଡା କରିଦେଲା। ଯେବେନୁ ଭାଙ୍ଗିଛେ ସେବେନୁ ତ ତାର ପ୍ରୋବ୍ଲେମ୍ ଆରମ୍ଭ। ଆଉ ହଁ ହଇ ତ ସେ ଯଜ୍ଞ କୁଣ୍ଡ ଭାଙ୍ଗଲା ପରଠୁ ତାର ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ପ୍ରୋବ୍ଲେମ୍ ଆରମ୍ଭ ହେଇଗଲା। ଆଚ୍ଛା, ସେନେ ଚଣ୍ଡୀ ଯଜ୍ଞ ହଉଥିଲା, ମାଙ୍କର ଯଜ୍ଞ ହଉଥିଲା, ଆହୁତି ଦିଆ ହଉଥିଲା। ହଇ ତ ହଁ, ତ ସେଟା ତାକେ ଏଖେନ୍ ଭୋଗବାକେ ପଡ଼ୁଛେ। ତାକୁ ଏଖେନ୍ କହିଲେ ସେ ବୁଝବାର୍ ନାଇଁ ସେ କଥାକେ। ହଁ, ସେ ବିସର୍ଜନ କରିକିନା ତାକେ ଭାଙ୍ଗବାର କଥା ନା, ଆଉ ବିସର୍ଜନ ନାଇଁ କରିକିନା ସିଧା ଭାଙ୍ଗି ଦିଆଯିବା ହେଲେ କାଣା ହବାର ଅଛି? ହଁ, ତ ସେ ଦଣ୍ଡଟା କାହିଁ ଯିବା? ସେ ଗୋଡ଼େ ବାଜୁଛେ, କେଥି ହଉଛେ, କେବି ହଉଛେ କହିଲେ ଆଉ ମେଡ଼ିସିନ ଅଛି କାହିଁ ତାର? ଆଚ୍ଛା, ତାରପରେ ଗୋଟେ ଯଜ୍ଞ ଅଗ୍ନିହୋତ୍ର ଛୋଟ ଯଜ୍ଞ କୁଣ୍ଡଟେ ଥିଲା, ସେଟାକେ ଗୁଡ଼େଇ ଦେଲା ଭାଙ୍ଗି, ମାନେ ରାଗ ହେଇଗଲା ଯେ ଗୁଡ଼େଇ ଦେଇଛେ ଭାଙ୍ଗି। ଆଚ୍ଛା, ଲାଗୁଛେ, ଲାଗୁଛେ, ଲାଗୁଛେ। ତାପରେ ସେନେ ଗୋଟେ ତେତେଲ ଗଛ ଥିଲା। ଆଚ୍ଛା, ତେତେଲ ଗଛ ତ ଜାଣିଛନ୍ ଯକ୍ଷିଣୀର ସ୍ଥାନ ଏ। ଆଉ ମୋର୍ ବାଗିର ଯିଏ ପୂଜା କରୁଥିବା ସେନେ ଯାହା ରଖିଥିବା ତାକେ ତ ଆସ୍ଥାନ, ସେ ତ ଆସ୍ଥାନ ମାଗବା ନା, କେନେ ରହିବି କହିଲେ ଯା ତେତେଲ ଗଛରେ ରହିବୁ କହିବି କି ନି? ଆଉ ତାକେ ତାର ଆସ୍ଥାନକେ କାଟିଲେ ସେ କାହିଁ ଯିବା, କାହାର ଘରେ ରହିବା? ତାରି ଦେହରେ ରହିବା କି ନି? ତ ଇ ସବୁ ମାନେ ଅନାଚାର ଦୁରାଚାର ହେଇଗଲେ ଆଉ ଶନି ବାବା ଛାଡ଼ବା କାଁ? ତ ଏଖେନ୍ ଏଇଟା ମାନେ 2.5 ବର୍ଷ ହେଲା ଶନି ମୀନ ରାଶିକେ ଦେଖୁଥିଲି। 2.5 ବର୍ଷରୁ 2 ବର୍ଷ ପାର ହେଲା। 11 ଘରେ ଥିଲେ, ଯାହା ଫାଇଦା ଦେବାର କଥା, ଯାହାକେ ଦେବାର କଥା ଦେଇ ଦେଇଛନ୍, ପଇସା ବି ଆସିଥିବା। କିନ୍ତୁ ଯେହେତୁ ଶନିଙ୍କର ଦୃଷ୍ଟିରେ ମୀନ ରାଶି ଥିଲା, ତେଣୁ ଅବଷ୍ଟକଲ୍, ବାଧା ବିଘ୍ନ, ପଇସା ହାନି ତ ସ୍ୱାଭାବିକ ଥିଲା। କିନ୍ତୁ ଏବେ 6 ମାସ ପରେ, 6 ମାସ ପୂର୍ବରୁ ଏଖେନ୍ ଯେତ୍କି ମୋର୍ ପାଖରେ ମୀନ ରାଶି ବାଲା ଅଛନ୍, କୋର୍ଟ କଚେରୀ, ପୁଲିସ, ମାଲି ମକଦ୍ଦମା, ଝଗଡ଼ା, ବେମାର, ରୋଗ ବାଗ, ଆଉ ମାନେ ରୋଗ ରିପୁ ଋଣ ଭିତରେ ବାଡ଼ିରେ ଡୁବିକିନା ପଡ଼ିଛନ୍। ହେଲେ ଏଇଟା ଏପ୍ରିଲ 22 ପରେ ତାର ମାତ୍ରାଟା ଏକଦମ ଭରଖରିଆ ବଢ଼ବା ସାଢ଼େ ସାତିର ଏଇଟା। ଆଉ ଶନିର ରୋଗ ମାନେ ମନେ ଅଛି କି ନି? ଆପଣ ଫୁଙ୍କୁଥିଲେ ଯେ ମୁଇଁ ହାତ ଗୋଡ଼ ବି ସିଧା କରି ନି ପାରୁଥିଲି, ଗୋଡ଼ ବଙ୍କା ହେଇଯାଉଥିଲା, ହାତ ବଙ୍କା ହେଇଯାଉଥିଲା, ଫୁଲିକିନା ରହିଯାଉଥିଲା, ମନେ ଅଛି କି ନି? ହଁ, ବାସ୍ ହେନ୍ତା ଶନିର ଷ୍ଟାର୍ଟ ହେଲା ମାନେ ବାତ ରୋଗ ଆରମ୍ଭ କରସି, ମୁଣ୍ଡକେ ଭାରି କରିଦେବା, ମୁଣ୍ଡକେ ଚିନ୍ତା କରବା। ସେ ମାନେ ଶନି ସାଢ଼େ ସାତିର ପ୍ରଥମ ଚରଣ 2.5 ବର୍ଷରେ ମୁଣ୍ଡକେ ଚିନ୍ତା କରବାକେ ନି ଦିଏ। ଭଲ୍ ମାନେ ଖରାପ ରାସ୍ତାଟା ବି ଲାଗ୍ବା ଯେ ଏଇଟା ଠିକ୍ କରୁଛେଁ ବାଗିର ଲାଗ୍ବା। ଧର୍ମ ଅଧର୍ମ କିଛି ଅକଲରେ ନାଇଁ ଆସେ, ବୁଝିଲେ କି ନି? ହଁ, ଆଉ ସିଧା ସିଧା ମାନେ ଦ୍ୱାଦଶ ଘରେ ରହିକିନା ଦ୍ୱିତୀୟ ଘର ଅର୍ଥାତ୍ ଧନ ଘରକେ ଆଟାକ୍ ହେସି, ଧନକେ ଚାରିଆଡ଼ୁ ବନ୍ଦ କରିବେ। ବାସ୍ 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 ବାସ୍, ଏଟା ଏକେ ମୋର ଅବସ୍ଥା ହେଇଥିଲା ଏତେବେଲେ, ବୁଝି କିନି। ଆଜିର ଡେଟ୍ରେ ବି ମୋର ଯେତେ ଯେତେ ଯାହା ଯାହା ସୋର୍ସ ଅଫ୍ ଇନକମ୍ ଥିଲା, ଛଅ ଛଅଟା ମୋର ଯେନ୍ ମାନେ ଟ୍ରେଜେରୀ ଥିଲା, ଆଜ୍ ଯେନ୍ ବେଣ୍ଡେଲ ବେଣ୍ଡେଲ ରହୁଥିଲା, ଆଜ୍ ଆଠନା ଖୋଜିଲେ ନାଇଁ ବାହାରେ, ଝାଡ଼ି ଦେଲେ ଆଠନା ନି ବାହାରେ, ବୁଝି। ଆର୍ଥିକ ସ୍ଥିତିଟା ଏନ୍ତା କରିଦେସନ୍। ଶନି ବାବାଙ୍କର ପ୍ରଥମ କାମ କାମକେ ବନ୍ଦ କରିବେ। ଏକାନ ଦେଖୁନ୍, ସିଆଡ଼େ ବାଉଣ୍ଡ୍ରି ହଉଛେ, ବାଉଣ୍ଡ୍ରି କାମ ବନ୍ଦ।
ଲେବର ମିଳିଲେ ମେସିନ୍ ନେଇ, ମେସିନ୍ ମିଳିଲେ ଲେବର ନେଇ, ବୁଝିହେଉଛି? ଆଉ ତାରପରେ ଯେନ୍ ଜନସମ୍ପର୍କ ଥିବା ଲୋକମାନେ ଥିବେ, ତାଙ୍କର ଆଗରେ ମାନହାନି ପ୍ରାଣପୀଡ଼ା, ଧନହାନି ପ୍ରାଣପୀଡ଼ା କରବା, ନିଜର ନିଜର ଲୋକମାନଙ୍କର ସାଙ୍ଗେ ଝଗଡ଼ା ହେବା, ଘରେ ନିଜର ସ୍ତ୍ରୀ ମାଝି ସାଙ୍ଗେ ଝଗଡ଼ା ହେଇଯିବା, ଅବିଶ୍ୱାସର ପାତ୍ର ହେବା, କୌଣସି ପ୍ରକାର ଯଦି ଗୁପ୍ତ ଷଡ଼ଯନ୍ତ୍ର, ଗୁପ୍ତ କଥା ଥିବା, ତାକେ ଥାଉ ନି ଥାଉ ଚାରନାର ମଦ ପିଇଥିବେ କି ନି, ଆପଣକେ ଟଙ୍କାଟେ କହିବେ ମଦୁଆ, ମାତାଲ, ରଡ଼ୁଆ ବୋଲି କହିବେ। ଏସବୁ ହେସି। ଆଉ କିଛି ଆଜ୍ଞା, ଏଟା ଏ ପରିସ୍ଥିତି। ଆଉ ଆଜ୍ଞା, ଦୀପ ଗଛ, ଜଡ଼ି ଗଛ ନି କାଁ? ହଁ, ସେନେ ଶନିବାର ଦିନ ସନ୍ଧ୍ୟାରେ ତେଲ ଦୀପଟେ ଦେବେ, ଛାୟା ଦାନ କରିବେ, ଚେହେରା ଦେଖିବେ ସେ ତେଲ ଦୀପରେ, ଆଉ ତାକେ ଦାନଟେ କରିବେ, ଜଳେଇ ଦେଇକିନା ଏକ ମୁହାଁ ଫେରି ଆଇବେ। ଆଉ ପ୍ରତିଦିନ ସକାଳୁ ସକାଳୁ ପାଣି ଟିକେ, ଗୁଡ଼ ଟିକେ, ଚାଉଳ ଯୁଡ଼େ, ଆଉ ଯାହା ବି ରୁଟି ରୁଟାଟେ ଯାହା ଅଛି, କୁଆ, କଲିଆ କୁକୁର ଏମାନକେ ଦେଇକିନା ସେଇ ଜଡ଼ି ଗଛ ମୂଲେ ସବୁଦିନ ସକାଳୁ ପାଣି ଲୁଟେ ଦେଇକିନା ପ୍ରଭୁ ତୁଇ ସମ୍ଭାଲ କହିବାର ଅଛି ଆଉ ରିଟର୍ଣ୍ଣ ହେବାର ଅଛି। ତାର ଦ୍ୱାରା ଶନି ସାଥୀ ହେସନ୍। ଆଉ ଶନି ବାବାଙ୍କର ଭଲ ଫଳ ସେତେବେଳେ ମିଳିବା ଯେତେବେଳେ ଆପଣଙ୍କର ପାଖ ଆଖ ଯେତେ ଗରିବ, ଆଦିବାସୀ, ST, SC ଯେନ୍ମାନେ ଦିନ ମଜୁରିଆ ଅଛନ୍, ପିଲାମାନେ ଅଛନ୍, ଟୁକେଲମାନେ ଅଛନ୍, ସେଇମାନକେ ନେଇକିନା ତାଙ୍କେ ଯଦି ସ୍ୱାବଲମ୍ବନ କରିବେ, ତାଙ୍କର ରୋଜଗାର ମାର୍ଗ ଖୋଜିଦେବେ ଆଉ ସେମାନେ ଦୁଇ ପଇସା ରୋଜଗାର କରିବେ, ନିଜର ଗୋଡ଼େ ନିଜେ ଠିଆ ହେବେ, ତାହେଲେ ଯାଇକିନା। ମୁଇଁ ଏଇଟା ମାନେ ପ୍ରାୟ ମୋର ହେଇଗଲା ଶନି ମହାଦଶା 10.5 ବର୍ଷ, 10 ବର୍ଷର ଏକ୍ସପିରିଏନ୍ସନୁ କହୁଛି। ଯେତେବେଳେ ପର୍ଯ୍ୟନ୍ତ ଆପଣଙ୍କର ଠାରୁ ନିମ୍ନବର୍ଗ ଲୋକମାନଙ୍କର ପୂର୍ଣ୍ଣ ମାତ୍ରାରେ ଆପଣ ସାହାଯ୍ୟ ନାଇଁ କରବାର୍, ତାଙ୍କର ନିଜର ଗୁଡ଼ିଏ ଠିଆ ନି କରବାର୍, ତବ ତକ ଆପଣ ଶନି ମହାଦଶାର ଶୁଭ ଫଳ ନାଇଁ ପାଇପାରନ୍। ଶନି ମହାଦଶାର ଶୁଭ ଫଳ ପାଇବାର ଗୋଟେ ନ ରାସ୍ତା ଅଛି। ସେ ଯେତେ ପୂଜା ପତର ଜମି ଯାହା କରିଦଉନ୍, ଆପଣଙ୍କର କଷ୍ଟଟା ଲାଘବ ହେଇପାରେ, କିନ୍ତୁ ଭଲ ରିଜଲ୍ଟ ଦେଖନ୍ତୁ। ସାଢ଼େ ସାତିରେ ଆପଣ ନାଇଁ ଭାବିବେ ଯେ କଷ୍ଟ ଖାଲି ଦିଆଯାଇସି କହିକିନା, ମୋଟେ ନାଇଁ, ମୋଟେ ନାଇଁ, ମୋଟେ ନାଇଁ। ସାଢ଼େ ସାତିରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଲେ। ସାଢ଼େ ସାତିନେ ମୁଇଁ 95, 93 ମସିହାରେ କଲେଜରେ ଇଲେକ୍ସନ୍ ଜିତିଥିଲି, ବେଷ୍ଟ ଭଲେଣ୍ଟିୟର ଆୱାର୍ଡ଼ ପାଇଥିଲି, ୟୁନିଭର୍ସିଟି ବେଷ୍ଟ ଭଲେଣ୍ଟିୟର ପାଇଥିଲି। ସାଢ଼େ ସାତିରେ ମୁଇଁ Republic Day parade camp Delhi selection ହେଇଥିଲି। ସାଢ଼େ ସାତିରେ ମୁଇଁ ସରକାରୀ ଚାକିରି ପାଇଥିଲି। କିନ୍ତୁ ଯେତେବେଳେ ଆରମ୍ଭ ହେଇଥିଲା, ଯେନ୍ ଦୁରବସ୍ଥା ମୋର ହେଇଥିଲା, ସେନ୍ତା ବଦନାମନୁ ଆରମ୍ଭ କରିକିନା ବିନା ଫାଲତୁର କଲେଜରେ ନ, ବୁଝିଲେ କି ନି? ଆଉ +2ରେ ଥରେ ଫେଲ୍, +3ରେ, ମେଟ୍ରିକରେ ଥରେ, +2ରେ ଦୁଇଥର, +3ରେ ତିନି ଥର। ପାଠ ପଢ଼ବାକେ ନେଇ ଦେଲା, ମୁଣ୍ଡ କାମ କରବାକେ ନେଇ ଦେଲା। ଏନ୍ତା ଅବସ୍ଥା ହେଇଥିଲା ଯେ ଛାଡ଼ି ଭାଗି ଦେଇ ବାଗିର ଭାବୁଥିଲି। ଆଉ ସେକେଣ୍ଡ ସାଢ଼େ ସାତିଟା ହେଲା ତ ସେକେଣ୍ଡ ସାଢ଼େ ସାତିରେ ବି ସମାନ ପରିଣାମ। କିନ୍ତୁ ଯେତେବେଳେ ଶନି ବାବା ଯିବେ, ସେତେବେଳେ ଆପଣକେ ବମ୍ ବମ୍ କରିକିନା ଦେବେ, ଦୁଃଖ କରବାର ଟିକେ ନିନ, କଷ୍ଟ ଭୋଗବାକେ ରେଡ଼ି ରହିଯାଉନ୍। କିନ୍ତୁ ଗଲା ବେଲେ ଇଜିକାଲ ଟୁ ଯେତେବେଳେ କରିବେ କି ନି, ଆପଣକେ ଯେତେ ସବୁ ଆପଣଙ୍କର ଯିଏ ମାନେ ଦୁଃଖ ଦଉଛନ୍, ଯିଏ ଧୋକା ଦଉଛେ, ଯିଏ କଷ୍ଟ ଦଉଛେ, ଯେତେ ସବୁ ଆପଣ ଏଇ ସାଢ଼େ ସାତିରେ ଅନୁଭବ କରିଦେବେ ଯେ ଆପଣଙ୍କର ଆକ୍ଚୁଆଲି ଶତ୍ରୁଟା କିଏ, ମିତ୍ରଟା କିଏ। ସାଢ଼େ ସାତିରେ ଜାଣି ଶନି ବାବା ଏନ୍ତା କରିବେ, ଯେନ୍ ଯେନ୍ ମାନେ ବି ଆପଣଙ୍କର ପାଖେ ରହିକିନା ଆପଣଙ୍କର ପେନ୍ଦି କାଟୁଛନ୍, ସବ୍ ଉଠେଇ ଉଠାକିନା ଫିକି ପିଟି ମାରି ମୁରା ଜଳେଇ ଜୁଳା ଫିକିଦେବେ, ଆପଣକେ ଶୁଦ୍ଧ ପବିତ୍ର କରିଦେବେ। ତେଣୁ ମୋଟେ ନେଗେଟିଭ ଭାବନା ନାଇଁ ଭାବୁନ୍, ଦୁଃଖ ଟିକେ ବି କରବାର ନାଇଁ। ହଁ, ବାସ୍ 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 ବାସ୍। ତେଣୁ ଗଲତ ନାଇଁ ହୁଏ ଆରମ୍ଭରେ, କିନ୍ତୁ କଷ୍ଟ ଭୋଗବାକେ ପଡ଼ବା, ହେଟା କେହି ରୋକି ନାଇଁ ପାରନ୍। ଆଉ ଇ ଯେନ୍ ମାର୍ଗ ବତାଲେ, ସେ ମାର୍ଗରେ ଯଦି ଚାଲବେ ହେଲେ 100% ସୁରକ୍ଷା ମିଳିଯିବା। ବୁଝିପାରିଲେ? ଏତ୍କି ଆଜ୍ଞା। ଆଉ ଶୁଣନ୍ତୁ ତ, ସବୁ କଥାର ଗୋଟେ ଶନି ବାବାଙ୍କର ଇଷ୍ଟ ଦେବୀ ହେଲେ ମା ଦକ୍ଷିଣକାଳୀ। ଆଉ ତାଙ୍କର ଆଙ୍ଗୁଳି ଯିଏ ଧରିଛି ହେଲେ ଫେର୍ ଆଉ ଚିନ୍ତା କରବାର ନିନ, ଦୁଃଖ କଷ୍ଟ ଆସବା। ଦେଖୁନ୍, ମାଙ୍କର ଯେତେ ଭକ୍ତ ସମସ୍ତଙ୍କର ଜୀବନ ଥି ଅବଷ୍ଟ୍ରକଲ ଆଏସି, ବାଧା ବିଘ୍ନ ଆସି, କଷ୍ଟ ଆଏସି, ନାଇଁ କାଏଁ? ହଁ, ତ ସେ ସବୁ ରୁମ୍ କିଏ ପାର କରସି? ମା ତ ପାର କରସି ନା। ତ ସେନ୍ତା କଥା ହେ, ଏଇସବୁ ବି ପାର ହେଇଯିବା, ଟିକେ ବି ଦୁଃଖ କରବାର ନା ନ ହେଲା। ହଁ, ପରୀକ୍ଷା ବୋଲି ଭବାଯିବା ହେଇ। ଠିକ୍ ଅଛି, ପରୀକ୍ଷା ନୁହେଁ ଆଜ୍ଞା, ଏଇଟା ରିଜଲ୍ଟ, ଫଳଟା। ବୁଝିଲେ କି ନି? ଯା ଦେଖନ୍ତୁ ତ, ମୁଇଁ ଗୋଟେ ବଢ଼ିଆ କଥା କହୁଛେ ହେଲା। ଏ ଦେ ଯେ ସମସ୍ତଙ୍କର ଜୀବନରେ ସେତିକି ବାଧା ବିଘ୍ନ ଆସି କାଏଁ? ତାହାରି ଜୀବନରେ ଆଇବା ଯିଏ ରାସ୍ତାରେ ଚାଲିଲା, ମାଙ୍କର ରାସ୍ତା ଥି ଚାଲବା ନାଇଁ କାଏଁ, ତାକେ ବେଶୀ ପ୍ରୋବ୍ଲେମ୍ ହେବା। କାଇଁ ଯେ ହେବା? ମା ଦେଖୁଛି ଯେ ର ତୋତେ ମୁଇଁ ଟିକେ ଦେଖ୍ସି, ତୁଇ ମୋର୍ ପାଖେ ସତେ ଭକ୍ତି କରୁଛୁ କି ଦେଖାବଟର ଭକ୍ତି କରୁଛୁ, ନାଇଁ କାଏଁ? ଯଦି ମା କହୁଛେ ଯେ ବେଟା ତୁଇ ତୋତେ ପରୀକ୍ଷା ଦେଇକିନା ହେବାକେ ପଡ଼ବା, ଟିକେ କଷ୍ଟ ଭୋଗି ଦେଖେଇ ଦଉଛେ, ଟେଷ୍ଟ କରିଦଉଛି, ବୁଝିଲେ କି ନି? ତାର ମାନେ କାଣା? ମା ଆମର ବିଷୟରେ ଚିନ୍ତା କରୁଛେ, ନାଇଁ କାଏଁ? ତାର ମାନେ ଜାଣବା ଦରକାର ଅଛି ଯେ ହଁ, ଆମେ ଠିକ୍ ରାସ୍ତା ଅଛୁ। ତୁଇ ପିଟ୍ ମାର, ଯାହା କରୁଛୁ କର ମା, ଲେକିନ୍ ଆମକେ ଖାଲି ଏତ୍କି ଦେଇଥା ଯେ ତୋର ଭକ୍ତି ଥାଉଁ ଆଉ ତୋର ରାସ୍ତା ନାଇଁ ଛଡ଼ୁ, ଆଜ୍ଞା। ହଁ, ଏତ୍କି ପ୍ରାର୍ଥନା ଖାଲି, ଆଉ କିଛି ନାହିଁ। ହଁ, ଭକ୍ତ କେହି ତକଲିଫ ମିଲସି, ସ୍ୱାଭାବିକ କଥା, ଏଟା କହିବାର ନାନ।